ଆଜ୍ଞା।
କେମିତି ଲାଗିଲା ଆପଣଙ୍କୁ?
ଆଜ୍ଞା, ମୁଁ ଭାବିଥିଲି ସୁପରଷ୍ଟାର ତ ମାସ୍ ମସାଲା ଥିବ, କିଛି ଦମଦାର ଫାଇଟ୍ ସିନ୍ ଥିବ, ବଟ୍ ଫାଇଟ୍ ସିନ୍ ତ ଥିଲା, ତା ସହିତ କଣ୍ଟେଣ୍ଟ is king. କଣ୍ଟେଣ୍ଟରେ ବି ଦମ୍ ଥିଲା। ବାପା ମାଙ୍କ ପ୍ରତି ଯେଉଁ ଭଲ ପାଇବା ଗୋଟେ ପିଲାର ଥାଏ, ତ ସେଇଟା ସେ ପ୍ରେଜେଣ୍ଟ କରୁଛନ୍ତି ଏବଂ ଆମେ କ'ଣ କରିବା ଦରକାର, ସମାଜକୁ ଗୋଟେ ବାର୍ତ୍ତା ଦେଇଛନ୍ତି ଅନୁଭବ ଭାଇ। ଅନୁଭବ ଭାଇ ଚାହିଁଥିଲେ ବଡ଼ ବିଗ୍ ବଜେଟ୍, ହାଇ ବଜେଟ୍ର ଗୋଟେ ଆକ୍ସନ୍ ସିନେମା କରିପାରିଥାନ୍ତେ, ମାସ୍ ମସାଲା ଫିଲ୍ମ କରିପାରିଥାନ୍ତେ, ବଟ୍ ସେ କାହିଁକି ଏଇ ଟାଇପ୍ର କଣ୍ଟେଣ୍ଟ ଫିଲ୍ମକୁ ଚୁଜ୍ କଲେ, ଆପଣ ନିଜେ ଭାବନ୍ତୁ। ସେଇଟା ପ୍ରୁଭ୍ କରେ କି ସେ କାହିଁକି ସୁପରଷ୍ଟାର। ଗୋଟେ ସୁପରଷ୍ଟାର ନିଜର ଡ୍ୟୁଟିକୁ ବୁଝୁଛନ୍ତି। ଫ୍ୟାନ୍ସ ମାନେ ଗୋଟେ ବାର୍ତ୍ତା ପ୍ରଦାନ କରୁଛନ୍ତି କି ଆପଣମାନେ ଆପଣଙ୍କ ବାପା ମାଙ୍କୁ ପୂଜା କରନ୍ତୁ, ବାହାରେ ବୁଲିବା ଦରକାର ନାହିଁ, ଘରେ ଅଛନ୍ତି ଚଳନ୍ତି ଭଗବାନ, ତାଙ୍କୁ ପୂଜା କରନ୍ତୁ। ଚାରିଧାମର ଏଇଟା ଥିଲା ମେସେଜ। ଜାଣିକି ବହୁତ ଖୁସି ଲାଗିଲା ଏବଂ କଣ୍ଟେଣ୍ଟ is king. ଆସନ୍ତୁ ସମସ୍ତେ ଦେଖନ୍ତୁ ଚାରିଧାମ, ଆପଣଙ୍କୁ ଜମା ବି ନିରାଶ କରିବନି ଚାରିଧାମ।
ଫିଲ୍ମରୁ ଏକ୍ଜାକ୍ଟଲି କ'ଣ ବାପା ମାଙ୍କୁ ମନେ ପକେଇଲେ?
ଆଜ୍ଞା।
ଆପଣ ବାହାରେ ରୁହନ୍ତି ନା ଘରେ ରୁହନ୍ତି?
ମୁଁ ବର୍ତ୍ତମାନ ସମୟରେ ଚେନ୍ନାଇରେ ରହୁଛି। ତ ଆଜି ଚେନ୍ନାଇରୁ ଆସିଲି, ଫ୍ଲାଇଟ୍ ସକାଳର ଫ୍ଲାଇଟ୍ ଥିଲା। ତ ମୁଁ ଭାବେ କି ଆମେ ବାହାରେ ରହୁଛୁ, ତ ଆମ ବାପାଙ୍କ ସହିତ କ'ଣ ହେଉଛି, ଆମେ କିଛି କରିପାରିବାନି ତାଙ୍କ ସହିତ। ସେଥିପାଇଁ ପ୍ଲାନିଂ ମାନେ ଆମେ ସବୁବେଳେ ଚାହୁଁ କି ଆମେ କ'ଣ କରାଯାଇପାରିବ। ତ ସେଇଟା ଗୋଟେ ନିଜକୁ ଲାଗିଲା କି ହଁ, ମୁଁ କ'ଣ କରିପାରିବି। ତ ଗୋଟେ ନିଜ ଭିତରେ ଗୋଟେ ପ୍ରଶ୍ନବାଚକ ଚିହ୍ନ ଆସିଲା କି ମୁଁ କ'ଣ କରୁଛି। ଏଠି ଫିଲ୍ମରେ ଦେଖିଲେ କି ଅନୁଭବ ଭାଇ କ'ଣ କରୁଛନ୍ତି, ଆମେ ନିଜେ ଜାଣିବା କି ଆମେ କ'ଣ କରୁଛେ। ତ ସେଇଟା ପ୍ରତିଟି ମଣିଷ ଭାବିବ କି ଆମେ ଜୀବନରେ କ'ଣ କରୁଛେ, ଆମେ ଆମ ବାପା ମା ପାଇଁ କ'ଣ କରୁଛେ। ତ ସେଇଟା ମୋତେ ବହୁତ ଭଲ ଲାଗେ। ଗୋଟେ ଡାଇଲଗଟା ଗୁଲା ଭାଇ ତା ଅନୁଭବ ଭାଇ କହିଲେ କି ତୁ ତାକୁ କହୁଛୁ, ସେ ତା ବାପାଙ୍କ କଥା ବୁଝୁନି, ତୁ ନିଜ କଥା ଭାବେ। ତୁ ଭାଇଠୁ ପଇସା ନେଇକି ଆଇଫୋନ୍ କିଣିଥାନ୍ତୁ, ତୁ ବାପାଙ୍କ ପାଇଁ ଖର୍ଚ୍ଚ କରିଥାନ୍ତି, ଖର୍ଚ୍ଚ କରିନଥାନ୍ତୁ। ତ ସେଇଟା ସେ ମାନେ ଆମକୁ ନିଜକୁ ଲାଗିଲା, ବାଧିଲା ଏଇଟା କି ଆମେ କରୁଛୁ କ'ଣ। ଏତେ ସ୍ୱାର୍ଥପର ହେବାଟା ନାହିଁ, ନିଜ ବାପା ମା ପାଇଁ କିଛି କରିବାର ଅଛି। ବହୁତ ଖୁସି ଲାଗିଲା ଏଇଟା।
ଆପଣଙ୍କୁ କ'ଣ ଲାଗୁଛି, ଏ ସିନେମାଟା ନିଶ୍ଚିତ ଭାବେ ସିନେମା ଇତିହାସର, ଅଲିଉଡର ଇତିହାସର ଗୋଟେ ମାଇଲ ଖୁଣ୍ଟ ସ୍ଥାପିତ ହେଇପାରେ?
ଆଜ୍ଞା, ନିଶ୍ଚିତ ଭାବେ ହେଇପାରେ। ଯଦି ଅଲିଉଡ଼ରେ ବର୍ତ୍ତମାନ ସମୟ ଦର୍ଶକଙ୍କ ଉପରେ ଡିପେଣ୍ଡ କରୁଛି, ଦର୍ଶକ ହିଁ ଭଗବାନ। ଦର୍ଶକ ଯଦି ଆଶୀର୍ବାଦ କରିବେ, ତାହେଲେ ହିଁ ଫିଲ୍ମଟା ଚାଲିପାରିବ। ତ ଏହା ଉପରେ ଡିପେଣ୍ଡ କରୁଛି ଏବଂ ପୁରା କଣ୍ଟେଣ୍ଟ is king. ଆଉ ଏଥିରେ ଡାଇରେକ୍ଟର ଆଉ ତାପରେ ଆକ୍ଟର ସମସ୍ତେ ନିଜର 100% ଦେଇଛନ୍ତି। ଆଉ କହିବି ନିଶ୍ଚିତ ଭାବେ ଭାଗ୍ୟ ତ ଗୋଟେ ଫିଲ୍ମର ଦର୍ଶକ ଉପରେ ଡିପେଣ୍ଡ କରେ।
ଆପଣ ସାଉଥର ଯୋଉ ଚେନ୍ନାଇରେ, ତାମିଲନାଡୁରେ ବହୁତ ବଡ଼ ବଜେଟ୍ ସିନେମା, ଆପଣ ଓଡ଼ିଆ ସିନେମା ଦେଖିଲେ କ'ଣ ଫରକ ଦେଖୁଛନ୍ତି? ଆମେ କେତେ ସମୟ ଲାଗିବ ଆମକୁ ସେ ତାଙ୍କ ଲେବୁଲରେ ପହଞ୍ଚିବା ପାଇଁ?
ଆଜ୍ଞା, ଏତେ ସମୟ ତ ଲାଗିବନି। ଆମକୁ ଜଷ୍ଟ ତାଙ୍କ ଭଳିଆ ଟିକେ ଅନେଷ୍ଟି ରଖିବାକୁ ପଡ଼ିବ ସ୍କ୍ରିନ୍ ପ୍ଲେରେ, ରାଇଟିଂରେ। ତାଙ୍କ ରାଇଟିଂରେ, ଡାଇଲଗ୍ସରେ ଭଲ ଥାଏ, ତ ସେଇଟା ହିଁ ମେନ୍। ଆମର ମେନ୍ ହେଲା ଲେଖକ। ଲେଖକ ଯେତେ ନୂଆ ଆସିବେ ଅଲିଉଡ଼ରେ, ଅଲିଉଡ଼ ସେତେ ଆଗକୁ ଯିବ। ମେନ୍ ହେଲା ଲେଖକ ବଞ୍ଚାନ୍ତୁ, ସିନେମା ବଞ୍ଚିବ ନିଶ୍ଚିତ ଭାବେ।
ଦଶହରା ବଜାରରେ ଆପଣ କ'ଣ ଆଶା ରଖୁଛନ୍ତି, ଏ ସିନେମା ପ୍ରତି ଲୋକମାନେ ଆସିବେ, ଦେଖିବେ?
ଅନୁଭବ ଭାଇଙ୍କ ତ ମାର୍କେଟ ଅଛି, ନିଶ୍ଚିତ ଭାବେ ଲୋକମାନେ ତ ଆସିବେ ଏବଂ ଏଇ ମାର୍କେଟକୁ ଯେଉଁ ଭଲସେ ୟୁଟିଲାଇଜ୍ କରୁଛନ୍ତି, ଭଲ ମେସେଜଟା ଦେଇଛନ୍ତି, ସେଥିପାଇଁ ମତେ ଲାଗୁଛି ଯଦି କ୍ଲିକ୍ କରିବ ଅଡ଼ିଏନ୍ସଙ୍କ ମଧ୍ୟରେ, ଫ୍ୟାମିଲି ଅଡ଼ିଏନ୍ସ ବହୁତ ଆସିବେ ଏବଂ ଫ୍ୟାମିଲି ଯଦି ଜଣେ ଆସିବେନି, ତିନି ଚାରି ଜଣ ନେଇକି ଆସିବେ। ଏମିତି କି ଫୁଟଫଲ୍ ବହୁତ ହେବ। ଏବଂ ଆମେ ରିସେଣ୍ଟଲି ଦେଖିଛେ ବୋଉ ବୁଟୁ ଭୂତ ବି 20 କୋଟି କରିଥିଲା, ତାପରେ ନବକଳେବର ବି 3.5 କୋଟି, 4 କୋଟି କରିଥିଲା। ତ ଏଇଭଳିଆ ଯଦି ଚାଲିବ, ତାହେଲେ ନିଶ୍ଚିତ ଭାବେ ଫିଲ୍ମ ଭଲ କଲେକ୍ସନ୍ କରିପାରିବ। ଅନୁଭବ ଭାଇ ଅଛନ୍ତି ତ ନିଶ୍ଚିତ। ଆଜ୍ଞା, ଧନ୍ୟବାଦ।
ପ୍ରଥମ ଦିନର ପ୍ରଥମ ଶୋ ଚାରିଧାମ ଭଳି ସିନେମା ଦେଖିଛନ୍ତି, କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢ଼ିଆ ଲାଗିଲା। ଆପଣମାନେ ଆସନ୍ତୁ ଆପଣଙ୍କ ଫ୍ୟାମିଲିଙ୍କ ସହିତ ନେଇକି। ବାପା ମାଆଙ୍କୁ ମାନେ ଭଲ ପାଇବା କେତିକି ସ୍ନେହ ସବୁ ଏଇ ଫିଲ୍ମରୁ ଦେଖିବାକୁ ମିଳିବ। ଆଉ ଭଲ ହେଇଛି, ବହୁତ ବଢ଼ିଆ ହେଇଛି ଅନୁଭବଙ୍କର ଫିଲ୍ମଟା। ଆଉ ଆପଣ ଆସନ୍ତୁ, ରିକ୍ୱେଷ୍ଟ, ସବୁ ଫ୍ୟାମିଲି ମେମ୍ବରକୁ ନେଇକି, ନିଜ ବାପା ମାଆଙ୍କୁ, ଭାଇ ଭଉଣୀ ଯେତିକି ଫ୍ୟାମିଲି ଅଛନ୍ତି ସମସ୍ତଙ୍କୁ ନେଇକି ଆସନ୍ତୁ।
ନିଶ୍ଚିତ ଭାବରେ ଆପଣ କ'ଣ ଆଶା ରଖୁଛନ୍ତି, ଏ ସିନେମା ଦେଖିବା ଦ୍ୱାରା ଯୋଉ ସମାଜରେ କୁସଂସ୍କାର ସବୁ ଅଛି ବାପା ମାଆଙ୍କ ପ୍ରତି, ଏଇଟା କିଛିଟା ଅଂଶରେ କମିବାର ଆଶା କରୁଛନ୍ତି?
ଆଜ୍ଞା, ଯେମିତି ଦେଖାଉଥିଲେ କି ବୃଦ୍ଧାଶ୍ରମରେ ଛାଡ଼ି ଦେଇଛନ୍ତି ବାପା ମାଆଙ୍କୁ ନେଇକି, ତ ବାପା ମାଆଙ୍କ ପ୍ରତି ଭଲ ପାଇବାଟା କିଛିଟା ଲୋକମାନେ ଶିଖିପାରିବେ। ଏଥିରେ ଫିଲ୍ମରେ ବହୁତ କିଛି ଶିଖିବାକୁ ଅଛି, ତ ଆସନ୍ତୁ।
ଆପଣ ବ୍ୟକ୍ତିଗତ ଭାବରେ କେତେ କ'ଣ ଶିଖିକିନା ଯାଉଛନ୍ତି?
ଅଫକୋର୍ସ, ବାପା ମା ଯେହେତୁ ଜନ୍ମ କରିଛନ୍ତି, ତାଙ୍କୁ ତ ମାନେ ଜୀବନରେ ବହୁତ ଉପରେ ରଖିବା କଥା, ତ ତାଙ୍କୁ ଜମା ଦୁଃଖ ଦେବା କଥା ନୁହଁ। ତ ଦଶହରାରେ ଫିଲ୍ମ ବହୁତ ହିଟ୍ ହେବ, ତ ସମସ୍ତେ ଆସନ୍ତୁ।
ଏ ସିନେମାଟା 10 ମାର୍କରୁ କେତେ ମାର୍କ ଆପଣ ଦେବେ?
10 of 10. Thank you.